3 ଦିନିଆ ୟୁଏଇ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 3 ଦିନିଆ ଗସ୍ତରେ ଉଭୟ ଦେଶର ଶିକ୍ଷା ଓ ଦକ୍ଷତା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଗସ୍ତର ପ୍ରଥମ ଦିନରେ ଆବୁଧାବିସ୍ଥିତ ଆଇଆଇଟି ଦିଲ୍ଲୀ କ୍ୟାମ୍ପସ ସହିତ 42 Abu Dhabi School for Progressive Learning ଅନୁଷ୍ଠାନକୁ ପରିଦର୍ଶନ କରିଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ ସଂଯୁକ୍ତ ଆରବ ଏମିରେଟ୍ ଏବଂ ଭାରତର ସମ୍ପର୍କ ଆଜି ବହୁ ଉନ୍ନତ ସ୍ଥିତିରେ ରହିଛି ବୋଲି ସେ କହିଛନ୍ତି। ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ମଜବୁତ ସମ୍ପର୍କ ରହିଛି। ୟୁଏଇରେ ଆଇଆଇଟି ଏବଂ ଭାରତର ଅନେକ ବିଶ୍ୱବିଦ୍ୟାଳୟ ଶାଖା ଖୋଲି ସାରିଛି। ଖୁବ୍ ଶୀଘ୍ର ଆବୁଧାବିରେ ସିବିଏସ୍ଇର ଏକ ଶାଖା ଖୋଲିବ ବୋଲି ସେ କହିଛନ୍ତି।
सीबीएसई की एक ऑफिस भी यूएई में खोले, यह हमारी मिशन की बहुत दिनों से अपेक्षा था, उसको भी खोलने की हम लोग प्लान कर रहे हैं। तो कॉम्प्रिहेंसिव स्ट्रैटेजिक पार्टनरशिप को एक नई ऊंचाई तक ले जाना, आज हम दोनों मिलके न केवल दोनों देशों को मदद कर रहे हैं, दुनिया की इमर्जिंग इकोनॉमी को भी हम लोग मदद करने में इकट्ठा काम कर रहे हैं।
ପରେ 42 Abu Dhabi School for Progressive Learning ଅନୁଷ୍ଠାନକୁ ପରିଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଗଲ୍ଫ ସହଯୋଗ ପରିଷଦ ଜିସିସିରେ ଏହାକୁ ପ୍ରଥମ କୋଡିଂ ସ୍କୁଲ ଭାବେ ବିବେଚନା କରାଯାଏ। ପ୍ରୋଜେକ୍ଟ, ସୃଜନଶୀଳତା ଏବଂ କ୍ରୀଡ଼ା ଆଧାରିତ ପାଠ୍ୟକ୍ରମ ଦ୍ୱାରା ଶିକ୍ଷାଦାନ ଉପରେ ଏଠାରେ ଫୋକସ୍ କରାଯାଇଥାଏ। ସିଡ୍ୟୁଲ୍ ଅନୁଯାୟୀ ବିଦ୍ୟାର୍ଥୀଙ୍କୁ ଶିକ୍ଷାଦାନ କରି ଭବିଷ୍ୟତରେ ୟୁଏଇଏସ୍ରେ କାର୍ଯ୍ୟ କରିବାକୁ ବୃତ୍ତିଗତ ଭାବରେ ପ୍ରସ୍ତୁତ କରିଥାଏ ଏହି ସ୍କୁଲ।
यूएई भारत की संबंध आज बहुत ही अच्छे स्तर पे हैं। स्ट्रैटेजिक पार्टनरशिप हमारी कई इलाका में, कई सेक्टर में हमारे काम हो रहा है। उसमें से एजुकेशन एंड स्किल, यूएई की अर्थनीतिक विकास में भारत की एक गहरा संबंध है, कई सालों से है। आज उसको एक 21st century की आवश्यकता को ध्यान में रखते हुए हमारी संबंध बने, यही दौरे का एक प्रमुख लक्ष्य है।
ପରେ ଭାରତ ଦୂତାବାସ ଅଡିଟୋରିୟମରେ ଆବୁଧାବି ଇଣ୍ଡିଆନ୍ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଧର୍ମେନ୍ଦ୍ର। ଆବୁଧାବି ଇଣ୍ଡିଆନ୍ ସ୍କୁଲରେ ଉଭୟ ଭାରତ ଓ ୟୁଏଇର କଳା ସଂସ୍କୃତି ସମ୍ପର୍କରେ ଜ୍ଞାନ ପ୍ରଦାନ କରାଯାଇଥାଏ। 3 ଦିନିଆ ଗସ୍ତରେ ଧର୍ମେନ୍ଦ୍ର ପ୍ରଧାନ ୟୁଏଇର ଅନେକ ପ୍ରମୁଖ ମନ୍ତ୍ରୀ, ଅଧିକାରୀ, ଶିକ୍ଷାବିତ୍ଙ୍କ ସମେତ ପ୍ରବାସୀ ଭାରତୀୟଙ୍କ ବିଶିଷ୍ଟ ପ୍ରତିନିଧି ଏବଂ ବ୍ୟବସାୟୀ ମୁଖ୍ୟମାନଙ୍କୁ ଭେଟିବା ସହିତ ଉଭୟ ଦେଶର ଶିକ୍ଷା ଓ ଦକ୍ଷତା କ୍ଷେତ୍ରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। Bureau report, Kalinga TV.